ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ବିରୋଧ କରି ଜାରି ରହିଛି ଡ୍ରାଇଭରଙ୍କ ଆନ୍ଦୋଳନ। ଆଇନ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଆଇନକୁ ବିରୋଧ ସହ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପୂରଣରେ ବିଫଳତାକୁ ଦାୟୀ କରି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଡ୍ରାଇଭରମାନେ ଗାଡ଼ି ଛାଡ଼ି ଆନ୍ଦୋଳନରେ ସାମିଲ ହେଉଥିବା ବେଳେ ପରିବହନ ସେବା ସମ୍ପୂର୍ଣ୍ଣ ଠପ୍ ହେବାର ଆଶଙ୍କା ଦେଖାଦେଇଛି। ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ମଧ୍ୟ ପ୍ରଭାବିତ ହେବା ଦେଖାଯାଉଥିବା ବେଳେ ଧାନ ମଣ୍ଡିରେ ବି ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମଣ୍ଡିମାନଙ୍କୁ ଟ୍ରକ୍ ଆସୁନଥିବା ବେଳେ ଖୋଲା ଆକାଶ ତଳେ ହଜାର ହଜାର ବସ୍ତା ଧାନ ପଡ଼ି ରହିବା କାରଣରୁ ଚାଷୀଙ୍କର ଚିନ୍ତା ବଢ଼ିଛି। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ହେଉ କିମ୍ବା କଞ୍ଚା ମାଲ ପରିବହନ ପଛରେ ଟ୍ରକ୍ ପରିବହନର ଗୋଟେ ବଡ଼ ଭୂମିକା ରହିଛି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ମାଲ ପରିବହନ ସେବା ବାଧାପ୍ରାପ୍ତ ହେବାର ବି ଆଶଙ୍କା ଦେଖାଦେବା ସହିତ ଦରଦାମ ବୃଦ୍ଧିର ବି ଯଥେଷ୍ଟ ସମ୍ଭାବନା ରହିଛି। ଡ୍ରାଇଭରମାନେ ନୂଆ ଆଇନକୁ ବିରୋଧ କରିବା ସହିତ କହିଛନ୍ତି, ତାଙ୍କ ରୋଜଗାର କମ୍, କିନ୍ତୁ ଯେଉଁ ପରିମାଣ ଜରିମାନାରେ ରହିଛି ତାହା ବହୁତ ଅଧିକ ରହିଛି। ସବୁ ସ୍ଥାନରେ ଦୁର୍ଘଟଣା ବଡ଼ ଗାଡ଼ି ପାଇଁ ହୁଏ ନାହିଁ, କିନ୍ତୁ ନ୍ୟାୟ ବ୍ୟବସ୍ଥା ପ୍ରଥମେ ବଡ଼ ଗାଡ଼ିକୁ ଅଭିଯୁକ୍ତ ବୋଲି ଦର୍ଶାଉଥିବାରୁ ଡ୍ରାଇଭର ସଂଘ ଏନେଇ ଚିନ୍ତା ବ୍ୟକ୍ତ କରିଛି। କିନ୍ତୁ ଏସବୁ ଭିତରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି କଟକର ନେତାଜୀ ବସ୍ ଟର୍ମିନାଲର ଚିତ୍ର। ଆପଣ ଦେଖୁଛନ୍ତି ଯେ ଖାଁ ଖାଁ ବସ୍ ଟର୍ମିନାଲ ଆଉ ଯାତ୍ରୀ ହନ୍ତସନ୍ତ। ଏନେଇ ଅଧିକ ଆଲୋଚନା କରିବା। ସୌମ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି କଟକରୁ। ସୌମ୍ୟ, ଆମେ ଯାହା ଚିତ୍ର ମାଧ୍ୟମରେ ଦେଖୁଛୁ, ନେତାଜୀ ବସ୍ ଟର୍ମିନାଲ ଖାଁ ଖାଁ ରହିଛି, ଲୋକ ଅଛନ୍ତି କିନ୍ତୁ ବସ୍ରେ ଚାଳକ ନାହାନ୍ତି, ବସ୍ ଖାଲି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଆଜି ପ୍ରଭାବ ବୋଧହୁଏ ଟିକେ ବେଶୀ ଅନୁଭବ ହେଉଛି, କାହିଁକିନା ଧାଡ଼ି ହୋଇ ଆପଣ ଦେଖୁଛନ୍ତି କି ବସ୍ ଗୁଡ଼ିକ ଛିଡ଼ା ହୋଇ ରହିଛି, ଅର୍ଥାତ୍ ଗୋଟିଏ ବି ଗାଡ଼ିରେ ଡ୍ରାଇଭର ନାହାନ୍ତି। କଟକ ଘରୋଇ ବସ୍ ମାଲିକ ସଂଘ ସହିତ ଆମେ କଥା ହେଉଥିଲୁ, ସେ କହୁଥିଲେ ଆଜି ସକାଳ 6ଟାରୁ ଜଣେ ହେଲେ ଡ୍ରାଇଭର ଆସିନାହାନ୍ତି ଏବଂ ଯାହାକୁ ଫୋନ୍ କଲାଠୁ ସେ ଫୋନ୍ ଉଠାଉନାହାନ୍ତି ଏବଂ ଯିଏ ଫୋନ୍ ଉଠାଉଛି ସିଏ ଆଜି ଗାଡ଼ିରେ ଚଢ଼ିବନି ବୋଲି କହୁଛି। ଅର୍ଥାତ୍ ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଏମିତି ଆଜି ଦିନସାରା ଲାଗି ରହିପାରେ। ହେଲେ ବିଜୟଲକ୍ଷ୍ମୀ, ବସ୍ରେ ଡ୍ରାଇଭରମାନଙ୍କର ଏଇ ଷ୍ଟ୍ରାଇକ୍ ଯୋଗୁଁ ସାଧାରଣ ଲୋକର କ'ଣ ସମସ୍ୟା ହୁଏ ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବି। ପଶ୍ଚିମ ସିଂହଭୂମିରୁ ମେଡ଼ିକାଲ କେସ୍ ପାଇଁ କଟକ ଏସ୍ସିବି ମେଡ଼ିକାଲକୁ 4 ଜଣ ଆସିଥିଲେ ଝାଡ଼ଖଣ୍ଡରୁ। ହେଲେ ବର୍ତ୍ତମାନ ଆଜି ସେ ବସ୍ ଷ୍ଟାଣ୍ଡରେ ଅଛନ୍ତି, ବସ୍ ଖୋଜୁଛନ୍ତି, ହେଲେ 4 ଜଣ କେମିତି ଫେରିବେ ତାଙ୍କ ପାଖରେ ବାଟ ନାହିଁ। ଇଏ ହେଉଛନ୍ତି ସେଇ ବ୍ୟକ୍ତି। आप कहाँ से आए थे, कब आए थे और इधर आप आज क्यों हैं?
कल हॉस्पिटल आए थे, एससीबी मेडिकल कॉलेज, भगीना का ट्रीटमेंट कराने के लिए। तो हम लोग माँ पिताजी और भगीना और उसके बाद हम 4 आदमी आए हुए हैं। तो अब रिटर्न जाना था घर, तो गाड़ी नहीं मिल रही है यहाँ पे स्टैंड में है, तो इसीलिए आए थे। तो अभी गाड़ी नहीं मिलेगी तो जाने में दिक्कत होगा, इसीलिए गाड़ी खोजने आए थे यहाँ पर।
तो एक आम आदमी के हिसाब से बताइए, ड्राइवर वाले जो स्ट्राइक कर रहे हैं वो कितना मुश्किल होता है, कितना तकलीफ देता है?
देखिए, आम जनता को तो इसमें परेशानी हो ही रहा है। जैसे कि किनका इमरजेंसी में मेडिकल आते हैं तो फिर आने जाने के लिए रहना, खाना पीना, हर तरह का खर्चा बढ़ता है, तो लोगों को समस्या उत्पन्न होता है इसमें।
और ड्राइवर वाले जो स्ट्राइक कर रहे हैं उन लोग का जो डिमांड है उसको देखते हैं।
तो ड्राइवर अपना हिसाब से जो स्ट्राइक कर रहे हैं उनका भी बाल बच्चा है, और जैसे कि हिट एंड रन का मामला है तो और जो जुर्माना 6-7 लाख, इतना विस्तार से हमको मालूम नहीं है, लेकिन इस तरह का सुनने में आ रहा है, तो ये थोड़ा सा कहना मुश्किल है जुर्माना के बारे में।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ମୁଁ ଆପଣଙ୍କୁ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଉଥିଲି କି ପ୍ରକୃତରେ ଯେଉଁମାନେ ଡ୍ରାଇଭର ଷ୍ଟ୍ରାଇକ୍ କରୁଛନ୍ତି ସେମାନଙ୍କ ପାଇଁ ସାଧାରଣ ଲୋକ ପ୍ରକୃତରେ ହଇରାଣ ହୁଏ କି ନାହିଁ। ଇଏ ହେଉଛନ୍ତି ସିଂହଭୂମିରୁ ଆସିଥିବା, ଝାଡ଼ଖଣ୍ଡରୁ ଆସିଥିବା ଇଏ ବ୍ୟକ୍ତି ଜଣକ ତାଙ୍କ ବୟାନ ଦେଲେ। ହେଲେ ବ୍ୟକ୍ତି ଜଣକ କହିବା କଥା, ଯେମିତି ଆମେ ହଇରାଣ ହେଉଛୁ, ଯଦି ଡ୍ରାଇଭର ମାନେ ମଧ୍ୟ ହିଟ୍ ଆଣ୍ଡ ରନ୍ ପାଇଁ ଏତେ ମୋଟା ଟଙ୍କାର ସେମାନେ ଜୋରିମାନା କରିବେ, ତେବେ ସେମାନେ ମଧ୍ୟ ପ୍ରତିବାଦ
ସେମାନେ ମଧ୍ୟ ତାଙ୍କ ଦାବିକୁ ନେଇକି ପ୍ରତିବାଦ କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ନିହାତି ଭାବରେ ବର୍ତ୍ତମାନ ସମୟରେ ବାଲେଶ୍ୱରରୁ ସୁମନା ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ କ'ଣ ରହିଛି ସୁମନାଙ୍କ ଠାରୁ ଜାଣିବା। ସୁମନା, କିଭଳି ଭାବରେ ଆପଣ ଦେଖୁଛନ୍ତି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯାହାର ଏଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ବାଲେଶ୍ୱରରେ ମଧ୍ୟ ରହିଛି। ବାଲେଶ୍ୱର ବସଷ୍ଟାଣ୍ଡରେ ବସ୍ ଗୁଡ଼ିକ ଅଟକି ରହିଛି। ତେବେ ଯେହେତୁ ଆଜି 5T ଅଧ୍ୟକ୍ଷଙ୍କର ତାଙ୍କର ଆଜି କାର୍ଯ୍ୟକ୍ରମ ରହିଛି, ପାଖାପାଖି 230ଟି ବସ୍ ସେଠାରେ ମଧ୍ୟ ନିୟୋଜିତ ହେଇଛି ଯେଉଁ ଛାତ୍ରଛାତ୍ରୀଙ୍କୁ ଆଣିବା ପାଇଁ। କିନ୍ତୁ ଯେତିକି ବି ବସ୍ ରହିଛି, ଯେଉଁ ସେମାନେ ବସ୍ ଗୁଡ଼ିକ ବନ୍ଦ ରହିଛି, ଯାତ୍ରୀମାନେ ଯାଇପାରୁନାହାନ୍ତି। ତେବେ କାହିଁକି ସାମିଲ ହେଉନାହାନ୍ତି ବା ଆଜି ଯେଉଁ ଗାଡ଼ି ଗୁଡ଼ିକ ଗଡ଼ୁନାହିଁ ବା ଆପଣମାନେ ଗାଡ଼ିକୁ ଯାଇ ଚଲାଉନାହାନ୍ତି, ବସ୍ ସବୁ ବନ୍ଦ ରହିଛି, ଯାହା ବି ବସ୍ ଆସୁଛି ଅଟକିକି ରହୁଛି, କ'ଣ ସବୁ ଦାବି ରଖୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ମୁଁ ରବି ସିଂ, ଉପସଭାପତି, ବାଲେଶ୍ୱର ସଦରରୁ।
ଆଉ ଗୋଟେ ଜିନିଷ ହେଉଛି ଭାଇ, ଯେଉଁ ଜନସେବାର ଯେଉଁ ଲୋକ ଆଜି ଯେଉଁ ପରିସ୍ଥିତିର ଇଏ ସମ୍ମୁଖୀନ ହେଉଛନ୍ତି, ଗୋଟେ ଜିନିଷ ହେଉଛି ଦେଖନ୍ତୁ, ସରକାର ଯେଉଁ ଆମକୁ ଯେଉଁ ନିୟମ ଲାଗୁ କରିଛନ୍ତି ଯେ 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଦେବା। ଆଜ୍ଞା, ଆମେ ଯଦି 7 ଲକ୍ଷ ଟଙ୍କା ଆମ କତିରେ ଥାନ୍ତା, ଆମେ ଗାଡ଼ି କାହିଁ ଚଲେଇଥାନ୍ତୁ? ଆମେ ଘରେ ବସିକି ଆମକୁ ଅନ୍ୟ କିଛି ସଂସ୍ଥା କରିଥାନ୍ତୁ। ତ ଆମେ 10 ବର୍ଷ ଆମେ ଜେଲ୍ ରହିବୁ, ଆମ ଘର ଛୁଆ ପିଲା ଗଭର୍ଣ୍ଣମେଣ୍ଟ ନେଇକି ପୋଷିବ କି ଆମକୁ? ନା ଆମ ଛୁଆ ପିଲାକୁ ପୋଷିବେ?
ତେବେ ଆପଣମାନେ ଆଜି ଯାତ୍ରୀମାନଙ୍କୁ ନେଉନାହାନ୍ତି। ଯୋଉ ବସ୍ ଗୁଡ଼ିକ ଯାଇଛି ଆଜି, ଯୋଉ ମାନେ ସର୍ଭିସରେ ଯାଇଛି, ସେଠି ମଧ୍ୟ ଡ୍ରାଇଭର ମାନେ ସେଠି ଯାଇଛନ୍ତି ଗାଡ଼ି ନେଇକି?
ହଁ, ସିଏ ଆସିପାରିବେ କି ନ ଆସିବେ, ସେମାନେ ବି ଦରକାର ପଡ଼େ ସେମାନେ ଛାଡ଼ି, ସେମାନେ ତାଙ୍କ ଇଚ୍ଛା, ସେମାନେ ଯିଏ। ଭାଇ, ଗୋଟେ ଜିନିଷ ହେଉଛି ଦେଖନ୍ତୁ, ଗାଡ଼ି ଅଟକା ଯିବ ନାହିଁ। ଯାହାର ଇଚ୍ଛା ହେଉଛି ଗାଡ଼ି ଚଲେଇବେ, ଯିଏ ଯାହାର ଇଚ୍ଛା ନ ହେଉଛି ସେ ଗାଡ଼ି ଚଲେଇବେନି ଆଜ୍ଞା। ଆମେ ନା, ବାଧ୍ୟ ଆମେ ଗାଡ଼ି କାହାରିକୁ ଅଟକେଇବୁନି।
ଆପଣମାନେ ବାଧ୍ୟ କରୁନାହାନ୍ତି?
ଗୋଟେ ଜିନିଷ ହେଉଛି ଯାହାକୁ ଯୋଉଟା ଠିକ ଲାଗିବ ଯେ ମତେ।
ତ ଆପଣ ଆମେ ଦେଖୁଛନ୍ତି ଫୁଲମାଳ ଆପଣ କାହିଁକି ଧରିକି ରଖିଛନ୍ତି?
ଫୁଲମାଳ ଏଇଥିପାଇଁ ରଖାହେଇଛି ଯେ ଭାଇମାନଙ୍କୁ ଆମେ ସମ୍ମାନ ଦଉଛୁ।
ଯେଉଁମାନେ ଗାଡ଼ି ନେଇକିରି ଯିବେ ତାଙ୍କୁ ଫୁଲମାଳ ନିହାତି ଆପଣ ଶୁଣୁଥିଲେ।
ଆଜ୍ଞା।
ତେବେ ଆଉ ଗୋଟେ ପଟେ ଯାହାକି ଯାତ୍ରୀମାନେ ମଧ୍ୟ ଅଟକିକି ରହିଛନ୍ତି, ସେମାନେ କୋଉଠି ନା କୋଉଠି ହଇରାଣ ହରକତ ହଉଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ନିହାତି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ଆପଣମାନେ କୋଉଠି
ସୁମନା, ଏଇ ବନ୍ଦର ପ୍ରଭାବ ବିଶେଷ କରି ଦେଖିବାକୁ ମିଳିଛି, ଯେମିତିକି ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ କେମିତି ସେ ନେଇ ଚିନ୍ତାରେ, କାରଣ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଆମେ ଦେଖିପାରୁଛୁ। ବସ୍ ଅଛି ଧାଡ଼ିରେ, କିନ୍ତୁ ତା ଭିତରେ ଡ୍ରାଇଭର ନାହାନ୍ତି, ଲୋକ ଅଛନ୍ତି ଆଉ ଚାରିଆଡ଼େ ଖାଁ ଖାଁ ଅବସ୍ଥା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।